ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟ ନମୋ ନିରଞ୍ଜନ ପଢ଼ିବାକୁ ଯାଉଛୁ। ନମୋ ନିରଞ୍ଜନ ପଦ୍ୟଟି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରଚିତ ଧର୍ମପଦ କବିତାରୁ ଆସିଅଛି। ନମୋ ଅର୍ଥାତ୍ ନମସ୍କାର ବା ପ୍ରଣାମକୁ ବୁଝାଉଛି। ନିରଞ୍ଜନ ପ୍ରଭୁଙ୍କର ଅନ୍ୟ ଗୋଟିଏ ନାମ। ତେବେ କବି ଏଠାରେ ଈଶ୍ୱରଙ୍କୁ ତାଙ୍କର ଏହି ସୁନ୍ଦର ସୃଷ୍ଟି ପାଇଁ ପ୍ରଣାମ କରି ଗୁହାରି କରିଛନ୍ତି ବା ପ୍ରାର୍ଥନା କରିଛନ୍ତି। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। କବି କହୁଛନ୍ତି, ହେ ପ୍ରଭୁ, ପୃଥିବୀର ସୃଷ୍ଟିକର୍ତ୍ତା, ସବୁର ମୂଳ କାରଣ ତୁମେ ପୃଥିବୀର ସର୍ବତ୍ର ବିଦ୍ୟମାନ ବା ଚାରିଆଡ଼େ, ଚରାଚର କହିଲେ ସ୍ଥାବର ଜଙ୍ଗମ ସବୁଠାରେ ତୁମେ ବିଦ୍ୟମାନ। ହେ ପ୍ରଭୁ, ତୁମେ ଦୟାମୟ ଅଟ। ଆଳୟ ଅର୍ଥାତ୍ ଗୃହ। ତେବେ ଗୃହର ମଙ୍ଗଳକାରୀ ପ୍ରଭୁ ଜଗଦୀଶ୍ୱର, ଆପଣଙ୍କୁ ପ୍ରଶଂସା କରି ଜୟଗାନ କରୁଛି। ନମୋ ନିରାକାର ସର୍ବ ବିଶ୍ୱାଧାର ବ୍ୟକ୍ତ ବାହ୍ୟ ଅଭ୍ୟନ୍ତରେ, ପ୍ରଭୁ ବିଶ୍ୱପତି ଅଗତିର ଗତି ଜୟ ଜଗଦୀଶ ହରେ। ପୁଣି କବି କହିଛନ୍ତି, ହେ ନିରାକାର, ଯାହାର ଆକାର ନାହିଁ, ଯିଏ ତାଙ୍କୁ ଯେଉଁ ରୂପରେ ଆରାଧନା କରିବ ସେ ତାକୁ ସେହି ରୂପରେ ଦର୍ଶନ କରନ୍ତି, ଦର୍ଶନ ଦିଅନ୍ତି। ତାଙ୍କୁ ହେ ନିରାକାର, ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ଆପଣ ସବୁ ବିଶ୍ୱର ଆଧାର। ଆଧାର କହିଲେ ମୂଳ। ତେବେ ବିଶ୍ୱର ସୃଷ୍ଟିକର୍ତ୍ତା ହିସାବରେ ବାହାର ଆଉ ଭିତର ସବୁଠାରେ ତୁମେ ହିଁ ବିଦ୍ୟମାନ। ହେ ବିଶ୍ୱପତି ପ୍ରଭୁ, ବିଶ୍ୱ କହିଲେ ପୃଥିବୀ, ପୃଥିବୀର ଅଧିପତି ବୋଲି କୁହାଯାଉଛି। ଅଗତିର ଗତି, ଯାହାର କୌଣସି ଅନ୍ୟ କୌଣସି ଉପାୟ ନଥାଏ। ତେବେ ତୁମେ ସବୁବେଳେ ସମସ୍ତଙ୍କର ପାଖେ ପାଖେ ରହି ତାଙ୍କୁ ସାହାଯ୍ୟ କର ବା ତାଙ୍କର ଦୁଃଖ ହରଣ କର। ହେ ଜଗଦୀଶ୍ୱର, ତୁମର ଜୟଗାନ କରୁଛି। ଧରି ତୁମ୍ଭ ବଳ ବହଇ ଅନିଳ ଅନ୍ତରୀକ୍ଷେ ନିରନ୍ତରେ, ଆଦେଶେ ଉଦଧି ଲଲଙ୍ଘେ ଅବଧି ଜୟ ଜଗଦୀଶ ହରେ। ଧରି ତୁମ୍ଭ ବଳ, ହେ ପ୍ରଭୁ, ତୁମ୍ଭରିଠାରୁ ବଳ ପାଇ, ତୁମ୍ଭରିଠାରୁ ଆଦେଶ ପାଇ, ଅନିଳ ଅର୍ଥାତ୍ ପବନ, ପବନ ସଦା ସର୍ବଦା ମହାକାଶରେ ବହୁଅଛି। ଆଦେଶେ ଉଦଧି ନଲଙ୍ଘେ ଅବଧି। ଉଦଧି କହିଲେ ସମୁଦ୍ରକୁ ବୁଝାଏ, ଲଙ୍ଘିବା ବା ଡେଇଁଯିବା, ଡିଆଁ ମାରିବା। ତେବେ କବି କହୁଛନ୍ତି, ହେ ପ୍ରଭୁ, ତୁମରିଠାରୁ ଆଦେଶ ପାଇଥିବାରୁ ସମୁଦ୍ର କେବେ ବି ତାର ସୀମା ଲଙ୍ଘନ କରି ଆଗକୁ ଆସିନଥାଏ ବା ଅନ୍ୟର କ୍ଷତି କରିନଥାଏ। ହେ ଜଗଦୀଶ୍ୱର, ତୁମେ ସମସ୍ତଙ୍କର ମଙ୍ଗଳ କାମନା କର। ସମସ୍ତଙ୍କ ପାଇଁ ତୁମେ ମଙ୍ଗଳମୟ, ସମସ୍ତଙ୍କର ତୁମେ ଦୁଃଖ ହରଣକାରୀ। ତେଣୁ ତୁମର ପ୍ରଶଂସା, ତୁମର ଜୟଗାନ କରୁଅଛି। ତବ ଦିବ୍ୟଜ୍ୟୋତି ପରକାଶେ ନୀତି ଗ୍ରହ ତାରା ନକ୍ଷତ୍ର ନୀଳାମ୍ବରେ, ତବ ପୁଣ୍ୟ ହାସେ କୁସୁମ ବିକଶେ ଜୟ ଜଗଦୀଶ ହରେ। ହେ ପ୍ରଭୁ, ତୁମର ଆଦେଶରେ ବା ତୁମରି ଠାରୁ ଆଦେଶ ପାଇ ଗ୍ରହ ତାରା ଇତ୍ୟାଦି ନୀଳ ରଙ୍ଗର ଅମ୍ବରରେ ବା ନୀଳ ରଙ୍ଗର ଆକାଶରେ ସବୁଦିନ ସେମାନଙ୍କର ଦିବ୍ୟ ଜ୍ୟୋତିକୁ ପ୍ରକାଶ କରିଥାନ୍ତି। ଠିକ୍ ସେମିତି ତୁମରି କଥାରେ, ତୁମରି ଇଙ୍ଗିତରେ, ତୁମର ପବିତ୍ର ଇଚ୍ଛାରେ ଫୁଲ ମଧ୍ୟ ଏଇ ପୃଥିବୀରେ ଫୁଟିଥାଏ। ବିକଶେ ଅର୍ଥାତ୍ ବିକଶିତ ହୁଏ ବା ଫୁଟିଥାଏ। ନାନା ରଙ୍ଗର ନାନା ମହକରେ ଫୁଲ ସବୁ ଏହି ପୃଥିବୀରେ ଫୁଟିଥାଏ, ଯାହା କେବଳ ତୁମରି ଯୋଗୁଁ ସମ୍ଭବ ହୋଇଛି। ହେ ଜଗଦୀଶ୍ୱର, ତୁମର ଜୟଗାନ କରୁଛି। ନଦୀ ବନଗିରି ଭୀମକାନ୍ତ ଶିରୀ ତୁମରି କଟାକ୍ଷେ ଧରେ, ଗାଏ ତୁମ୍ଭ ଗୀତି ଏ ବିଶ୍ୱ ଭାରତୀ ଜୟ ଜଗଦୀଶ ହରେ। ପୁଣି କବି କହୁଛନ୍ତି, ତୁମରି ଇଚ୍ଛା ଅନୁସାରେ ନଦୀ ବା ନଈ, ବନ କହିଲେ ବଣ ଜଙ୍ଗଲ, ଗିରି ଅର୍ଥାତ୍ ପର୍ବତ, ପାହାଡ଼ ପର୍ବତ ବଣ ଜଙ୍ଗଲ ତାର ଯେତିକି ରୂପ ସୌନ୍ଦର୍ଯ୍ୟ, ଭୀମକାନ୍ତ ଅର୍ଥାତ୍ ଭୟଙ୍କର ଆଉ ସୁନ୍ଦରତାର ଯେଉଁ ମିଶ୍ରିତ ରୂପ, ତାହା ତୁମରି ଇଚ୍ଛା ଅନୁସାରେ ହିଁ ସମସ୍ତେ ଧାରଣ କରିଛନ୍ତି।
ଗାଏ ତୁମ୍ଭ ଗୀତି ଏ ବିଶ୍ୱ ଭାରତୀ। ଏହି ବିଶ୍ୱରେ ବାସ କରୁଥିବା ଯେତିକି ଲୋକ, ଯେତିକି ଅଧିବାସୀ, ସମସ୍ତେ ତୁମରି ଗୀତର ଜୟଗାନ କରନ୍ତି ବା ତୁମରି ପ୍ରଶଂସା କରନ୍ତି। ହେ ଜଗଦୀଶ୍ୱର, ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ମୁଁ ତୁମଠାରେ ଗୁହାରି କରୁଛି। ଅନନ୍ତ ମହିମା ଅତୁଳ ସୁଷମା ଦିଶେ ବିଶ୍ୱସ୍ତରେ ସ୍ତରେ, ତବ ମହାପ୍ରେମ ଖେଳେ ଚରାଚରେ, ଜୟ ଜଗଦୀଶ ହରେ। ପୁଣି କବି କହୁଛନ୍ତି, ମହିମା ବା ମହତ୍ତ୍ୱ ତୁମର ଅନନ୍ତ ଅଟେ। ଅନନ୍ତ, ଯାହାର ଅନ୍ତ ନାହିଁ ତାକୁ ଅନନ୍ତ କୁହାଯାଏ। ସୀମାହୀନ ତାଙ୍କର ମହିମା, ତାଙ୍କର ଗୌରବ ପ୍ରକୃତରେ କାହାରି ସହିତ ତୁଳନା ନୁହେଁ, ତୁଳନୀୟ ନୁହେଁ। ଅତୁଳ କହିଲେ ଯାହା ଅନ୍ୟ ସହିତ ତୁଳନା କରିହୁଏନି। ସୁଷମା ଅର୍ଥାତ୍ ସୌନ୍ଦର୍ଯ୍ୟ। ପୁଣି କବି କ'ଣ କହୁଛନ୍ତି? ପ୍ରଭୁଙ୍କର ପ୍ରଶଂସା କରି କହୁଛନ୍ତି, ହେ ପ୍ରଭୁ, ହେ ଦୟାମୟ, ତୁମର ମହିମା ଅନନ୍ତ ଅଟେ ଏବଂ ତୁମର ସୁଷମା ସୌନ୍ଦର୍ଯ୍ୟ ଯାହା ଆମେ ବିଶ୍ୱର ସ୍ତରେ ସ୍ତରେ ସବୁଠାରେ ଦେଖୁଛୁ, ତୁମର ସେଇ ମହାପ୍ରେମ ଏହି ସାରା ପୃଥିବୀରେ ଚରାଚରେ ଅର୍ଥାତ୍ ସ୍ଥାବର ଜଙ୍ଗମ ସବୁ ନିକଟରେ ଖେଳି ବୁଲୁଥାଏ। ଆଉ ଆମେ ତାହାକୁ ଦେଖିକି ପ୍ରକୃତିର ସେଇ ସୌନ୍ଦର୍ଯ୍ୟ ଯାହା ମନମୁଗ୍ଧକାରୀ, ସେଇ ପ୍ରକୃତିର ଯିଏ ପ୍ରକୃତରେ ସୃଷ୍ଟିକର୍ତ୍ତା, ସେହି ଜଗଦୀଶ୍ୱର ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ସେ ମହାମହିମା କି ବୁଝିବି ପ୍ରଭୋ, କ୍ଷୁଦ୍ର ନର କଳେବର, କି ଭାଷାରେ ତବ କରିବି ହେ ସ୍ତବ, ଜୟ ଜଗଦୀଶ ହରେ। ହେ ପ୍ରଭୁ, ତୁମର ସେଇ ମହାମହିମାକୁ, ଯେଉଁ ବିରାଟ ମହା ସବୁବେଳେ ଅତି ବଡ଼ ଅର୍ଥରେ ବ୍ୟବହାର କରାଯାଏ, ମହା ଅର୍ଥାତ୍ ମହାନ, ତୁମର ସେଇ ମହାନ ମହିମାକୁ, ତୁମର ସେଇ ଗୌରବକୁ ପ୍ରଭୁ, ମୁଁ ସାମାନ୍ୟ ଜଣେ ମଣିଷ ହୋଇ, କ୍ଷୁଦ୍ର ବା ଅତି ଛୋଟକୁ ବୁଝାଯାଏ, କ୍ଷୁଦ୍ର ମଣିଷଟିଏ ମୁଁ, କ୍ଷୁଦ୍ର ମଣିଷ ବା ମାନବର ଶରୀର ଧାରଣ କରି ତୁମର ସେଇ ମହାନ ମହିମାକୁ ମୁଁ ଆଦୌ ବୁଝିପାରିବି ନାହିଁ। ତେଣୁ କେଉଁ ଭାଷାରେ ତୁମର ପ୍ରାର୍ଥନା କରିବି? ତୁମ ପାଇଁ, ତୁମେ ସବୁର ସୃଷ୍ଟିକର୍ତ୍ତା, ତେଣୁ ଛୋଟିଆ ମାନବଟିଏ ହେଇଥିବାରୁ ମୁଁ ତୁମକୁ ବର୍ଣ୍ଣନା କରିବା ପାଇଁ ଭାଷା ମଧ୍ୟ ଖୋଜିକି ପାଉନି। ହେ ଜଗଦୀଶ୍ୱର, ତୁମେ ସମସ୍ତଙ୍କର ଦୁଃଖ ହରଣ କର, ଆଉ ଏଥିପାଇଁ ମୁଁ ତୁମକୁ ପ୍ରାର୍ଥନା କରୁଅଛି। ଦେଶ କାଳ ସୀମା ଅତୀତ ମହିମା ଅଗୋଚର ସୁର ନରେ, ଏକ ଅଦ୍ୱିତୀୟ ପୂର୍ଣ୍ଣ ପ୍ରେମମୟ, ଜୟ ଜଗଦୀଶ ହରେ। ହେ ପ୍ରଭୁ, ଦେଶ କାଳ ସୀମା, ସମୟ ଅନୁସାରେ ଦେଶର ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଅତୀତର ଯେତିକି ମହିମା, ଯେତିକି ଗୌରବମୟ ଗାଥା ଆମେ ପୁରାଣରେ ପଢ଼ୁ, ଇତିହାସରେ ଲେଖା ଅଛି, ଏସବୁ ପ୍ରକୃତରେ ଅଦ୍ୱିତୀୟ, ପୂର୍ଣ୍ଣ ପ୍ରେମମୟ। ଏହା ପରିପୂର୍ଣ୍ଣ ତୁମରି ପ୍ରେମମୟ ବା ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଯାହା ମାନବମାନେ ତାଙ୍କର ପ୍ରତିଟି କ୍ଷେତ୍ରରେ ଉପଲବ୍ଧି କରନ୍ତି। ହେ ଜଗଦୀଶ୍ୱର, ତୁମେ ପ୍ରକୃତରେ ତୁମର ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହେବ। ପ୍ରକାଶି କରୁଣା ଯେ ପୁଣ୍ୟ ପ୍ରେରଣା ଦେଇଅଛ ମୋ ଅନ୍ତରେ, କର ତାହା ସିଦ୍ଧି କରୁଣା ବାରିଧି, ଜୟ ଜଗଦୀଶ ହରେ। ପୁଣି କବି କହୁଛନ୍ତି, ହେ ପ୍ରଭୁ, ତୁମର ଯେଉଁ କରୁଣା ବା ଦୟା ତୁମେ ମଣିଷମାନଙ୍କ ହୃଦୟରେ ଦେଇଛ, ଯେଉଁ ପୁଣ୍ୟ ପ୍ରେରଣା, ତୁମର ପବିତ୍ର ଉତ୍ସାହ, ଯେଉଁ ଭଲ ଗୁଣ ସବୁ ତୁମେ ମୋ ଅନ୍ତର ଭିତରେ ଦେଇଛ, ଅନ୍ତର କହିଲେ ହୃଦୟ, ତେବେ ତୁମେ ଯାହା କିଛି ମୋର ହୃଦୟରେ ଭରି ଦେଇଛ, ଯେତିକି ଭଲ ଗୁଣ, ଦୟା, କ୍ଷମା, ପରୋପକାରିତା ଇତ୍ୟାଦି ସବୁ ଯେମିତି ସଫଳ ହେଉ। ହେ କରୁଣା ବାରିଧି, ବାରିଧି କହିଲେ ସମୁଦ୍ର, ସମୁଦ୍ର ଯେମିତି ଅନନ୍ତ ଅପାର, ଠିକ୍ ସେମିତି କରୁଣାମୟ ତୁମର କରୁଣା, ତୁମର ଦୟା ପ୍ରକୃତରେ ଅପାର, ଅନ୍ତ ନାହିଁ ତାହାର। ଆଉ ତୁମେ ମୋରି ଅନ୍ତରରେ ଥିବା ସବୁ ଗୁଡ଼ିକ ଭଲ ଗୁଣ ଯେପରି ସଫଳ ହୁଏ, ଆମେ ସମସ୍ତେ ଯେମିତି ଭଲ ଗୁଣରେ ଅନ୍ୟମାନଙ୍କର ଉପକାର କରୁ, ଆଉ ଠିକ୍ ସେମିତି ତୁମେ ଆମକୁ ମାର୍ଗଦର୍ଶନ କର। ହେ ପ୍ରଭୁ, ହେ ଜଗଦୀଶ୍ୱର, ତୁମର ଜୟଗାନ କରୁଛୁ। ମୋ ହୃଦୟ ସ୍ୱାମୀ ପ୍ରଭୁ ଅନ୍ତର୍ଯ୍ୟାମୀ ଦେଖାଇଛ ଯାହା ଥରେ, ସେ ଅମୃତ ଗତି ଦିଅ ପ୍ରାଣପତି, ଜୟ ଜଗଦୀଶ ହରେ।
ମୋ ହୃଦୟର ସ୍ୱାମୀ। ପ୍ରଭୁଙ୍କୁ ଅନ୍ତର୍ଯାମୀ କୁହାଯାଉଛି, କାରଣ ସେ ଅନ୍ତରର କଥା ଜାଣିପାରନ୍ତି। ତେଣୁ ସମସ୍ତଙ୍କ ହୃଦୟର ଅଧିଷ୍ଠାତା, ମୋ ହୃଦୟର ସ୍ୱାମୀ ବା ଅଧିପତି, ତୁମେ ଯେଉଁ ମାର୍ଗ ଆମକୁ ଦେଖାଇଛ, ଯାହା ଥରେ ଯେଉଁ ଅମୃତ ଗତି, ଯେଉଁ ସବୁ ଭଲ ଗୁଣ ତୁମେ ଦେଖାଇ ଯାଇଛ, ସେହି ସବୁ ହେ ପ୍ରାଣପତି, ହେ ପ୍ରାଣର ଈଶ୍ୱର, ତୁମେ ସମସ୍ତଙ୍କ ଭିତରେ ବିଦ୍ୟମାନ, ସମସ୍ତଙ୍କ ଆତ୍ମାରେ ଈଶ୍ୱର ଅଛନ୍ତି ବୋଲି ଆମେ ଯେଉଁ ବିଶ୍ୱାସ କରୁଛୁ, ସେହିପରି ତୁମେ ସମସ୍ତଙ୍କ ପାଖରେ ସେହି ଭଲ ଗୁଣ ଭରିଦିଅ। ହେ ଜଗଦୀଶ୍ୱର, ତୁମକୁ ଏତିକି ପ୍ରାର୍ଥନା କରୁଛୁ। ପ୍ରଭୁ ପରାତ୍ପର ପରମ ଈଶ୍ୱର, ଆଶ୍ରା ଦିଅ ଶ୍ରୀପୟରେ, ପୁରୁ ତବ ଇଚ୍ଛା ଏନର ପରାଣେ, ଜୟ ଜଗଦୀଶ ହରେ। ପୁଣି ପ୍ରଭୁ ଶେଷରେ କ'ଣ କହିଛନ୍ତି? ପରାତ୍ପର ଅର୍ଥାତ୍ ପରମେଶ୍ୱର। ପ୍ରଭୁ ହେଉଛନ୍ତି ପରମେଶ୍ୱର, ପରମ ଈଶ୍ୱର, ଈଶ୍ୱରଙ୍କ ଭିତରେ ଶ୍ରେଷ୍ଠ। ଏବଂ କବି କହିଛନ୍ତି, ଗୁହାରି କରିଛନ୍ତି, ତୁମ ଶ୍ରୀ ପୟରେ, ପୟରେ ଅର୍ଥାତ୍ ଚରଣରେ, ପୟ ଅର୍ଥାତ୍ ପାଦ, ଶ୍ରୀ କହିଲେ ଭଗବାନଙ୍କର ପାଦକୁ ଶ୍ରୀପୟର ବୋଲି କୁହାଯାଉଛି। କବି କହୁଛନ୍ତି ଯେ ହେ ଈଶ୍ୱର, ହେ ପରମେଶ୍ୱର, ତୁମେ ତୁମ ଶ୍ରୀପୟରେ ଆଶ୍ରୟ ଦିଅ। ପୁରୁ ତବ ଇଚ୍ଛା ଏନର ପରାଣେ, ଜୟ ଜଗଦୀଶ ହରେ। ତୁମରି ଇଚ୍ଛା ପୂରଣ ହେଉ। ତୁମେ ଯାହା ସବୁ ଇଚ୍ଛା କରି ଏଇ ମଣିଷକୁ ସୃଷ୍ଟି କରିଛ, ଏ ମଣିଷ କେବଳ ନିଜର ମାନବର ସଦ୍ଗୁଣ ପାଇଁ ବା ମାନବିକତା ପାଇଁ ଜନ୍ମ ନେଇଛି। ଏ ସୃଷ୍ଟିରେ ସେ ସେତିକି ଭଲ କର୍ମ କରି, ଯେଉଁ କର୍ମ ପାଇଁ ତୁମେ ମଣିଷକୁ ସୃଷ୍ଟି କରିଛ, ତା ପ୍ରାଣରେ ସେତିକି ତୁମରି ଇଚ୍ଛା ମୁତାବକ ଭଲ ଗୁଣ ଭରିଦିଅ, ଆଉ ଯେପରି ସମସ୍ତଙ୍କର ମଙ୍ଗଳ ହେଉ। ହେ ଜଗଦୀଶ୍ୱର, କୃପା କର, ଏତିକି ପ୍ରାର୍ଥନା।